ଏ ରାଜ୍ୟରେ ଶାସନ ଦାୟିତ୍ୱରେ ଏତେ ଦିନ ଧରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ବାବୁଙ୍କର ଯିଏ ସ୍ୱର୍ଗୀୟ ପିତା ସ୍ମରଣୀୟ ବିଜୁ ପଟ୍ଟନାୟକ, ସେ ଥିଲେ ଅତ୍ୟନ୍ତ ଆତ୍ମୀୟ, ନିକଟର ଥିଲେ ପଣ୍ଡିତ ନେହେରୁଙ୍କର। ପଣ୍ଡିତ ନେହେରୁ ତାଙ୍କ ପାଇଁ ସେ ଯାହା ଯେତେବେଳେ ଚାହିଁଛନ୍ତି, ଅଯାଚିତ ଭାବରେ ସେ ତାର ପୃଷ୍ଠପୋଷକତା କରିଛନ୍ତି। ପଣ୍ଡିତ ନେହେରୁ ସମାଜବାଦ, ଧର୍ମନିରପେକ୍ଷତା ଏସବୁର ଏବଂ ଜଣେ ଖାଣ୍ଟି ଡେମୋକ୍ରାଟ, ସୋସାଲିଷ୍ଟ, ଡେମୋକ୍ରାଟିକ ସୋସାଲିଜିମ କଥା ଯିଏ କହୁଥିଲେ, ତାର ଯିଏ ପ୍ରବକ୍ତା ଥିଲେ, ସେ ହେଉଛନ୍ତି ପଣ୍ଡିତ ନେହେରୁ। ତାଙ୍କ ସହ ମିଶିଥିଲେ, କାମ କରିଥିଲେ, ସହଯୋଗୀ ହେଇଥିଲେ, ଆତ୍ମୀୟ ହେଇଥିଲେ ସ୍ୱର୍ଗୀୟ ବିଜୁ ବାବୁ। ତାଙ୍କ ପୁଅ ନବୀନ ବାବୁ। ଏ ହେଉଛନ୍ତି ସେ ନବୀନ ବାବୁ, ଯିଏ 2009 ମସିହାରେ ବିଜେପି ସହ ସମ୍ପର୍କ ତୁଟେଇଥିଲେ। କେବଳ ଏଇ ସାମ୍ପ୍ରଦାୟିକତା କଥାକୁ ଆଧାର କରି ସେତେବେଳେ ସମ୍ପର୍କ ତୁଟେଇଥିଲେ, ଚେହେରା ଦେଖେଇଥିଲେ। ୱାକଫ ବିଧେୟକରେ ଯାହା ସବୁ ଘଟିଗଲା, ଆଉ ତାକୁ ମୁଁ ଦ୍ୱିରୁକ୍ତି କରୁନାହିଁ। କିନ୍ତୁ ମୁଁ ଏଠି ଉଲ୍ଲେଖ କରିବାକୁ ଚାହୁଁଛି, ଯେତେବେଳେ ଏଇ ଜାଗାରେ, ଏ ଜାଗାଟିକୁ ଭୁବନେଶ୍ୱର ରେଳ ଷ୍ଟେସନକୁ ଏକ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବେ ବୋଲି ସିଏ ଗୋଟିଏ ଘରୋଇ କମ୍ପାନୀ ରିଲାଏନ୍ସ, ତାକୁ ଲିଜ୍ ଦେଇ ଦେଇଥିଲେ ସେଇ ସରକାର, ନବୀନ ବାବୁଙ୍କ ସରକାର। ଏଇ ଆପଣ ଯୋଉ ଦେଖୁଛନ୍ତି ଏବେ, ଏଇ ଜାଗାକୁ, ସମସ୍ତ ଜାଗାକୁ ଲିଜ୍ ଦେଇଛନ୍ତି। ଲିଜ୍ ଦେଲା ପରେ କାମ ହେଲାନି ବୋଲି ଇଏ ହେଉଛନ୍ତି ସେଇ ନବୀନ ବାବୁ। ସେତେବେଳେ ରିଲାଏନ୍ସ କମ୍ପାନୀ କାମ କରୁନି, ଆମେ ତାକୁ ଜାଗା ଦେଲୁ, ଲିଜ୍ ଦେଲୁ, ଏଠି ସେ କାମ କରୁନି ବୋଲି ସେ ସେତେବେଳର ରେଳ ବିଭାଗକୁ ଦୋଷ ଦେଇଥିଲେ। "Nabin slams railways for project delay." ଏଇଠି ଏଇ ପ୍ରୋଜେକ୍ଟ ଯୋଉ ସେ ନିଜେ ନବୀନ ବାବୁ ସେତେବେଳେ ନିଜେ ଜାଗା ଲିଜ୍ ଦେଇଥିଲେ, ଏ ଜାଗା ଟିକେ ଟେକି ଦେଇଥିଲେ। ଦେଲା ପରେ ରେଲୱେକୁ ସେତେବେଳେ ଦୋଷ ଦେଇଥିଲେ। ଇଏ ହେଉଛନ୍ତି ସେ ନବୀନ ବାବୁ। ଏବଂ ମୁଁ ସେ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ ମଧ୍ୟ କରିଥିଲି। ସେ ସମ୍ପର୍କରେ ସେତେବେଳେ ବିଭିନ୍ନ ସମ୍ବାଦପତ୍ରରେ ତା ପ୍ରକାଶିତ ହେଇଥିଲା। ତେବେ ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ଏଠି ଆମେ ସେତେବେଳେ ମୋ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଅନୁରୋଧ ପତ୍ର ସେତେବେଳେ ଲେଖିଥିଲି। ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱରେ ଥିବାବେଳେ 2016 ମସିହାରେ ମୁଁ ଅନୁରୋଧ କରିଥିଲି ଯେ ଏମିତି ଅପନ୍ତରାରେ, ଏମିତି ଅଲୋଡ଼ା ଅପାଙ୍କ୍ତେୟ ଭାବରେ ଏ ମୂର୍ତ୍ତିଟିକୁ ନ ରଖାଯାଉ। ଏ ମୂର୍ତ୍ତିଟିକୁ ଆପଣ ଠିକଣା ଜାଗାକୁ ସ୍ଥାନାନ୍ତର କରନ୍ତୁ। ଯଦି ଏ ଜାଗାକୁ ଆପଣ ଚାହୁଁଛନ୍ତି ରେଳ ଷ୍ଟେସନର ବିସ୍ତାର କରିବେ, ସରକାର ଚାହୁଁଛନ୍ତି, ସେତେବେଳେ କେନ୍ଦ୍ରରେ ଏନଡିଏ ସରକାର ଆସିଥାଏ, ଯଦି ଚାହୁଁଛନ୍ତି ତାହେଲେ ୟାକୁ ଗୋଟେ ଠିକଣା ଜାଗାକୁ ସ୍ଥାନାନ୍ତର କରାଯାଉ ଏବଂ ଆମକୁ ବି ଦାୟିତ୍ୱ ଦେଲେ ଆମେ ସେ କଥା କରିବୁ, ଯଦି ଆପଣ ଚାହୁଁନାହାନ୍ତି। କିନ୍ତୁ ଯେହେତୁ 1989 ମସିହା ଜାନୁଆରୀ 4 ତାରିଖ ଏଠି ସେତେବେଳର ରାଷ୍ଟ୍ରପତି ସ୍ୱର୍ଗୀୟ ଭେଙ୍କଟରମଣ, ଆର୍ ଭେଙ୍କଟରମଣ, ସିଏ ଆସି ଏ ମୂର୍ତ୍ତିର ଅନାବରଣ କରିଥିଲେ। ସରକାରୀ ଭାବରେ ହେଇଥିଲା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ। ତେଣୁ ଆମେ ସିଧାସଳଖ ଚାହିଁଲେ ଆକୁ ନେଇପାରିବୁନୁ। ଆପଣ ଯଦି ଅନୁମତି ଦେବେ, ଆମେ ମଧ୍ୟ ଏ ମୂର୍ତ୍ତିର ସଂରକ୍ଷଣ ବ୍ୟବସ୍ଥା କରିବୁ ଠିକଣା ଜାଗାରେ। ଅନ୍ୟଥା ଆପଣ ସରକାରଙ୍କ ପକ୍ଷରୁ ତୁରନ୍ତ ଏକଥା କରନ୍ତୁ। ଇଏ ହେଉଛି 2016 ମସିହାର କଥା।